ଉପେନ୍ଦ୍ର କୁମାର ପାହାଡ଼ ସିଂ। କ'ଣ ଦର୍ଶକ ବନ୍ଧୁ, ଏ ସ୍ୱରଟା ଶୁଣିଛନ୍ତି? ବର୍ତ୍ତମାନ ମୋବାଇଲ, ହ୍ୱାଟ୍ସଅପ୍, ଫେସବୁକ୍ ଯୁଗ, ତଥାପି ରେଡ଼ିଓର ଚାହିଦା ଯାଏନି। ଏ ଭାଇମାନେ, ଇଏ ହେଲେ ଗୋଟେ ରେଡ଼ିଓ ମ୍ୟାନ୍। ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଫେବୃଆରୀ ମାସ 13, 14 ତାରିଖରେ ରେଡ଼ିଓ ଦିବସ ଭାବେ ଆମେ ପାଳନ କରୁଛେ। ଏ ବର୍ଷ ବି ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଆମ ସାଙ୍ଗରେ ଅଛନ୍ତି ଭାଇ, ତାଙ୍କଠୁ ବୁଝିବା ତାଙ୍କର ପ୍ରତିକ୍ରିୟା। କିନ୍ତୁ ଆମେ ଦେଖାଉଛୁ ବିଭିନ୍ନ ପ୍ରକାର ରେଡ଼ିଓ, ଯାହାକି ଆଜିକାଲି ଛୁଆ ଏ ବିଷୟରେ ଜାଣିଛନ୍ତି ନା ଆମେ କହିପାରିବୁନି। ମୋବାଇଲ ଫୋନ୍ ଟୁ ରେଡ଼ିଓର ଚାହିଦା ଅଲଗା। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 99 ମସିହା ବାତ୍ୟା, ଯେତେବେଳେ ଟେଲିଭିଜନ ପ୍ରାୟ କାଁ ଭାଁ ଥିଲା, ଆଉ ଆପଣଙ୍କର ଦେଖନ୍ତୁ ମୋବାଇଲ ଫୋନ୍ ତ ନଥିଲା, ଗୋଟିଏ ମାଧ୍ୟମ ଥିଲା କେବଳ ରେଡ଼ିଓ। ରେଡ଼ିଓ ଆମେ ବ୍ୟାଟେରୀ ପକାଇ ଶୁଣୁଥିଲେ ଟୋଟାଲି ନ୍ୟୁଜ୍, କେଉଁଠି ଓଡ଼ିଶାରେ କ'ଣ ହେଲା କ'ଣ ନାହିଁ। ଯାହାକି ଏ ଭାଇମାନେ ଆଜି ବଞ୍ଚେଇ ରଖିଛନ୍ତି ରେଡ଼ିଓ ମ୍ୟାନ୍। ତାଙ୍କଠୁ ବୁଝିବା ତାଙ୍କର ପାରିଶ୍ରମିକ, ତାଙ୍କର କଲେକ୍ସନ୍ ଯେଉଁଭଳିଆ ସେ କରିଛନ୍ତି। ଆମେ ତ ଦେଖୁଛୁ, ଆମେ ତ ବିଶ୍ୱାସ କରିପାରୁନୁ। ଆପଣଙ୍କୁ ଦେଖାଇବୁ, ତାଙ୍କର ପରିଚୟ ନେବୁ। ପ୍ରଥମେ ଆଜ୍ଞା ନମସ୍କାର, ଏସିଆ ଟିଭିକୁ ସ୍ୱାଗତ। ଆପଣ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ଆଜ୍ଞା ଅକ୍ଷୟ କୁମାର ପଟ୍ଟନାୟକ ମୋ ନାଁ, ଘର ହେଲା ବୋଲଗଡ଼, ଜିଲ୍ଲା ହେଲା ଖୋର୍ଦ୍ଧା।
ଆପଣଙ୍କର ବୟସ କେତେ ହେଲା?
ମୋ ବୟସ ଆଜ୍ଞା ବର୍ତ୍ତମାନ 82।
ଦର୍ଶକ ବନ୍ଧୁ, 82 ବର୍ଷ। ତାଙ୍କ ରେଡ଼ିଓ କଲେକ୍ସନ୍ ବିଷୟରେ ଆମେ ଶୁଣିବା। ଏ ଯେଉଁ ରେଡ଼ିଓ କଲେକ୍ସନ୍ କରୁଛନ୍ତି, କୋଉଠୁ କେମିତି କ'ଣ କରୁଛନ୍ତି?
ଏ ଯେତେ ରେଡ଼ିଓ କଲେକ୍ସନ୍ ହେଇଛି ଓଡ଼ିଶାର ସବୁ ପୁରପଲ୍ଲୀରୁ, ୟା ବାଦେ ଓଡ଼ିଶା ବାହାରୁ ବି, ବିଶେଷ କରି ମୁଁ ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ରରୁ ଆଣିଛି।
ଏ ଯେଉଁ କଲେକ୍ସନ୍ କରିଛନ୍ତି, ଆପଣ ତ ପ୍ରତିବର୍ଷ ଆସୁଛନ୍ତି, ଆମେ ଦେଖୁଛୁ। ଆମେ ବି ଆରଥର ଆପଣଙ୍କୁ ଦେଖେଇଥିଲୁ ଆମ ଏସିଆ ଟିଭି ମାଧ୍ୟମରେ। ଆପଣ ପରିଶ୍ରମ କରି ଆସୁଛନ୍ତି, ଯେଉଁ ଖର୍ଚ୍ଚ ବାର୍ଚ୍ଚ କିଛି ଉଠୁଛି ନାହିଁ? ଗୋଟେ ଲୋକଙ୍କ ସ୍ନେହ ବାଣ୍ଟିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କୁ ରେଡ଼ିଓ ଦେଖିବା, କ'ଣ କରୁଛନ୍ତି?
ଆଜ୍ଞା, ଏ ଜିନିଷକୁ ପରିଶ୍ରମ ସାଙ୍ଗରେ ତୁଳନା କରିପାରିବେ। ଏ ଗୋଟେ ଭାବ ବିନିମୟ ସ୍ଥାନ, ସ୍ନେହ ଶ୍ରଦ୍ଧା ସ୍ଥାନ ଏହା, ଆଉ କ'ଣ?
ନା, ମୁଁ ଯେଉଁ କହିଲି ଆକାଶବାଣୀ କଟକ, ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ। ଆପଣ ତ ଆପଣଙ୍କର ପିଲାମାନେ ବର୍ତ୍ତମାନ କି ନାତି ନାତୁଣୀ ଏସବୁ ଜିନିଷ ଜାଣିଛନ୍ତି?
ଶୁଣନ୍ତୁ, ଆମ ନାତି ନାତୁଣୀ ୟାକୁ ଜାଣିନାହାନ୍ତି। ମୁଁ ପାହାଡ଼ ସିଂଙ୍କ ପୂର୍ବ କଥା କହିଲି। ଯତୀନ ଦାସ ଖବର ପଢୁଛନ୍ତି, ଯତୀନ ଦାସ ସମର ଲୋକ।
ଆଜ୍ଞା, ଆଚ୍ଛା, ଏ ଯେଉଁ ଜିନିଷଟି ଅଛି, କିଛି ହାତରେ ରନିଂ ଅଛି?
ହଁ, ରନିଂ ଅଛି।
ବାଜୁଛି?
ବାଜୁଛି।
ଆପଣ ତ ବର୍ତ୍ତମାନ ମୋବାଇଲ ଫୋନ୍ ହେଇଗଲା।
ହଁ।
ବର୍ତ୍ତମାନ ତ ଜାଣନ୍ତୁ, ହ୍ୱାଟ୍ସଆପ୍, ମୋବାଇଲ ଫୋନ୍ ସମସ୍ତେ ବ୍ୟବହାର କଲେଣି। ଆପଣ ତ ରେଡ଼ିଓ ଶୁଣୁଛନ୍ତି। ଏ ଯେଉଁ ରେଡ଼ିଓର ଚାହିଦା, ଏ ଯେଉଁ ମଜା, ତା ବିଷୟରେ ଟିକେ କହିଲେ।
ଶୁଣନ୍ତୁ, ରେଡ଼ିଓର ମଜା ଟିଭିର ମଜା ଭିତରେ ଆକାଶ ପାତାଳ ଫରକ।
ଯଦି ଗୋଟେ ଚାଷୀଟା ବିଲକୁ ଯାଉଛି,
ସାଙ୍ଗେ ଧରିକି ଚାଲିଲା, ହିଡ଼ ଉପରେ ଥୋଇଦେଲା, କାମ କଲା, ଶୁଣିଲା। ଟିଭିଟା ବୋହିକି ନେଇକି ଯିବା ସମ୍ଭବ ନୁହେଁ।
କ'ଣ ଆପଣ ଆମର ଆଜିକାଲିକା ଯେଉଁ ନାଗ ପିଲା ସବୁ ଅଛନ୍ତି, ତାକୁ ରେଡ଼ିଓ ବିଷୟରେ କ'ଣ କରିବେ? ଶୁଣନ୍ତୁ ନା କ'ଣ କହିବେ?
ଶୁଣନ୍ତୁ, ଆଜିକାଲିକା ଯୁବକମାନେ ଦିଗଭ୍ରଷ୍ଟ ହେଇଗଲେଣି, ୟାଙ୍କର ଭିଜିଟ୍ ନାହିଁ। ଏବେ ଟିଭିଟା ବହୁତ ପପୁଲାର ହେଇଛି, ପ୍ରସିଦ୍ଧି ଲାଭ କରୁଛି। ଟିଭି ଏବଂ ରେଡ଼ିଓ ଭିତରେ ଫରକଟା କ'ଣ ରହୁଛି? ଆମେ ଟିଭିରେ ଗୋଟେ ଲୋକର ଛବିକି ଦେଖିପାରୁଛେ। ଆଜିକାଲି ଟିଭିରେ କ'ଣ ଛବି ଦେଖୁଛେ? ଖାଲି ନଗ୍ନ ନଙ୍ଗଳା ଦୃଶ୍ୟ। ଆମ ସଂସ୍କୃତି ଭ୍ରଷ୍ଟାଚାର ହେଇଗଲାଣି, ଯେଉଁଟାକି ରେଡ଼ିଓରେ ନାହିଁ। ରେଡ଼ିଓରେ ସୁମଧୁର କଣ୍ଠ ଆସୁଛି, ଲଳିତ ସ୍ୱର ଆସୁଛି, ଶୁଣିବାକୁ ମଜା ଲାଗୁଛି।
ଦର୍ଶକ ବନ୍ଧୁ, ମଉସା ଆସୁଛନ୍ତି ବୋଲଗଡ଼ରୁ, 82 ବର୍ଷ ତାଙ୍କର ତ।
ମୋଟର ସାଇକେଲ ଚଲାଉଛି ଏବେ ମଧ୍ୟ, ଦିନକୁ 200 କିଲୋମିଟର, 250 କିଲୋମିଟର ମୋଟର ସାଇକେଲରେ ଯାଉଛି।
ମଉସା ଦେଖନ୍ତୁ, ଏବେ ବି କହୁଛନ୍ତି ମୋଟରସାଇକେଲ ଚଲାଉଛି। ତାଙ୍କ କଲେକ୍ସନ ବହୁତ ଅଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଟିକେ ବୁଲେଇକି ଦେଖେଇବେ। ଟୋଟାଲି କଲେକ୍ସନ ତାଙ୍କର ଅଛି। ଦେଖନ୍ତୁ ଭାଇ, ରେଡ଼ିଓ ମେକାନିକ ସଂଗ୍ରହାଳୟ, ବହୁତ ରେଡ଼ିଓ ରଖିଛନ୍ତି। ମେକାନିକ ବର୍ତ୍ତମାନ ବି ସେ ଦେଖାଉଛି, ରିପେୟାରିଂ କରୁଛନ୍ତି। ଆପଣଙ୍କୁ ଆଗରୁ କହିଥିଲୁ, ବର୍ଷକୁ ଥରେ ଫେବୃଆରୀ ମାସ 13 ତାରିଖ, 14 ତାରିଖ ରେଡ଼ିଓ ଦିବସ ଭାବେ ଆମେ ପାଳନ କରାଯାଉଛି। ଭାଇ ଆମର ଅଛନ୍ତି, ତା ପ୍ରତିକ୍ରିୟା ନେବା। ରେଡ଼ିଓ ତ ବର୍ତ୍ତମାନ ଆଉ ଲୋପ ପାଇଗଲାଣି, ମୋବାଇଲ ଯୁଗ, ତଥାପି ଏମାନେ କିଛି ଅଛନ୍ତି ଯାହାକି ରେଡ଼ିଓକୁ ବଞ୍ଚେଇ ରଖିଛନ୍ତି। ମୁଁ ଆଜି ମିଡ଼ିଆ ମାଧ୍ୟମରେ, ଏସିଆ ନ୍ୟୁଜ୍ ମାଧ୍ୟମରେ କହୁଛି, ଆଜିକାଲି ଛୁଆ ଯେଉଁମାନେ ଅଛନ୍ତି, ଟିକେ ଟିକେ ଖବର ପାଇଁ ରେଡ଼ିଓ ଶୁଣନ୍ତୁ, ରେଡ଼ିଓକୁ ବଞ୍ଚେଇ ରଖନ୍ତୁ, ଏଭଳିଆ ପରମ୍ପରାକୁ ଲୋପ କରନ୍ତୁନି। ଆପଣଙ୍କର ପ୍ରତିକ୍ରିୟା ନେବା ଭାଇଙ୍କର। ଆଜ୍ଞା, ରେଡ଼ିଓ ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ଆମେ ଦେଖୁଛୁ ଆପଣ ରିପେୟାରିଂ କରୁଛନ୍ତି। ଏ ତ ବର୍ତ୍ତମାନ ଯାହା ପଇସା ଆପଣ ପାରିଶ୍ରମିକ ଉଠିବନି, କେମିତି କ'ଣ କରିବେ?
ରେଡ଼ିଓ ରିପେୟାରିଂ କରୁଛି ଆଜି 19 ବର୍ଷ ହେଲାଣି। ଟିଭି ଯେତେବେଳେ ପ୍ରଥମେ ପ୍ରଥମେ ବାହାରିଥିଲା, ରେଡ଼ିଓ ଚାହିଦା ଟିକେ କମିଯାଇଥିଲା। ଏବେ ରେଡ଼ିଓର ଚାହିଦା, ଯେଉଁ ଏଫ୍ଏମ୍ ଷ୍ଟେସନ୍ ସବୁ ହେଇଗଲା, ପାଞ୍ଚଟା ଛଅଟା ଷ୍ଟେସନ୍ ସବୁ ହେଇଗଲା, ବର୍ତ୍ତମାନ ରେଡ଼ିଓରେ ଏତେ ଚାହିଦା ବଢ଼ିଯାଇଛି, ସମସ୍ତେ ଘରେ ଘରେ ରେଡ଼ିଓ ବର୍ତ୍ତମାନ ଶୁଣୁଛନ୍ତି। ମରାମତି କରିବାକୁ ବହୁତ ଆସୁଛନ୍ତି। ଆମେ ମରାମତି କରୁଛନ୍ତି ଜାଣୁଛି, କିନ୍ତୁ ବହୁତ ଲୋକ ବର୍ତ୍ତମାନ ମରାମତି କରିବାକୁ ଆସୁଛନ୍ତି।
ବର୍ଷକୁ ଥରେ ଆପଣ ଅନେଇଥିବେ ଫେବୃଆରୀ 13, 14 କେବେ ହବ।
ହଁ।
ମାନେ ଆମର କିଛି ପବ୍ଲିକ ବି ଅନେଇଥିବେ ନାହିଁ, କିଛି ଯିବା ଦେଖିବା ଆମ ପୁରୁଣା ରେଡ଼ିଓ ଏଠି ରିପେୟାରିଂ କରୁଛନ୍ତି, ଏମିତି କରୁଛନ୍ତି କି ପାରିଶ୍ରମିକ ପାଉଛନ୍ତି?
ହଁ, ମୁଁ ପାରିଶ୍ରମିକ ପାଉଛି। ଆମର ସେଠି ଲେଖା ହେଇଛି ଫ୍ରି ସର୍ଭିସିଂ କରିବା ପାଇଁ, ତେଣୁ ଆମେ ସେ କରୁଛୁ।
କରୁଛନ୍ତି।
ଡିମାଣ୍ଡ କିଛି ନାହିଁ।
ଘରେ ଆପଣଙ୍କର ପିଲା ଛୁଆ, ନାତି ନାତୁଣୀ ରେଡ଼ିଓ ପସନ୍ଦ କରୁଛନ୍ତି?
ହଁ, ଆମ ଘରେ ସମସ୍ତେ, ମୋର ଯୋଡ଼ିଏ ଝିଅ, ମିସେସ୍, ସ୍ତ୍ରୀ, ସେମାନେ ସବୁବେଳେ ରେଡ଼ିଓ ଶୁଣନ୍ତି।
ଆକାଶବାଣୀ କଟକ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ଯୁବବାଣୀ, କୃଷି ସଂସାର।
କୁମାର ପାହାଡ଼ ସିଂ। ସବୁ।
ମନେ ପଡୁଛି ଆପଣଙ୍କର? ମନେ ଅଛି?
ହଁ।
ସେ ଯୋଉ ଯୁବବାଣୀ ଟିକେ ଯୋଉ ମ୍ୟୁଜିକଟା ଟିକେ କହିବେ, କହିଲେ ଟିକେ।
ହଁ। ଯୁବବାଣୀ ମ୍ୟୁଜିକ୍ ଦିଆହେଉଥିଲା ସେତେବେଳେ। ଆପଣଙ୍କର ଯୁବବାଣୀରେ ମୁଁ ଗୋଟେ କଥା କହିବି, ଆପଣଙ୍କର ସୁଭାଷ ଦାସ, ସେ ଗୀତ ଗାଆନ୍ତି। ସୁଭାଷ ଦାସ ପ୍ରଥମେ ଉଡ଼ିଯା ମୋ ସୁନା ଚଢ଼େଇ ରୂପା ଚଢ଼େଇ ଗୀତ ସେ ଯୁବବାଣୀ ନେଇ ଗାଇଥିଲେ। ତାପରେ HMV company ସେ ଗୀତକୁ ଶୁଣିକି ତାଙ୍କ ରେକର୍ଡ ତିଆରି କଲେ।
ଆଜି ପ୍ରାୟ ହାରାହାରି ଓଡ଼ିଶାରେ ମ୍ୟାକ୍ସିମମ୍ କଳାକାର ରେଡ଼ିଓରୁ ହିଁ ନାଁ କରିଛନ୍ତି।
ହଁ, ରେଡ଼ିଓ ନା। ଆପଣଙ୍କର ଯେଉଁ ଗୀତ ମହମ୍ମଦ ରଫି କହିଛନ୍ତି ଅରୁନ୍ଧତୀ ଫିଲ୍ମରେ ମୟୂର ତୁମ ଆକାଶ, ମୁଁ ନିଜେ ଶୁଣିଛି। ଯେଉଁମାନେ ସବୁ ଆମର ଆର୍ଟିଷ୍ଟ ଅଛନ୍ତି ଭଲ, ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ଆପଣଙ୍କର ଯିଏ ବି ଆମର ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି, ସେମାନେ କେବଳ ସେ ମୟୂର ତୁମ ଆକାଶ ଗୀତ ଶୁଣିକିରି ସେମାନେ ବି ଗୋଟେ ଆର୍ଟିଷ୍ଟ ହେଇଥିଲେ।
ଦର୍ଶକ ବନ୍ଧୁ, ପୁରୁଣା ବନ୍ଧୁ, ପୁରୁଣା ଭାଇ, ରେଡ଼ିଓ ଏମାନେ କିଛି ଯେ ଅଛନ୍ତି ଯାହାକି ରେଡ଼ିଓକୁ ବଞ୍ଚେଇ ରଖିଛନ୍ତି। ଆମେ ତ ଆସିଛେ ଆଜି, ଦେଖିଲେ, କାଲି ଭୁଲିଗଲେ। ୟଙ୍ଗ ଆଜିକା ଜେନେରେସନ୍ ମାନେ ଅଛି, ରେଡ଼ିଓ କ'ଣ ଭାବୁଛି ମୋତେ ସେ ଜାଣିନଥିବେ। ସେ ଯୁବବାଣୀ, ସେ କୁନି ପିଲାଙ୍କ କଥା, ସେ କୃଷି ସଂସାର, ସେ ସେମିତି ସେମିତି ଚାଲିଛି, ଚାଲିବ। କିଛି ମାଧ୍ୟମ ନଥିଲା ଆଗରୁ, ଗୋଟିଏ ମାଧ୍ୟମ ଥିଲା ରେଡ଼ିଓ। ସେ ବି ଧରିବନି, ଗୋଟେ ବିନାକା ଗୀତମାଳା ଦେବେ। ଆପଣମାନେ ଯଦି କିଛି ଥିବେ ଜାଣିଥିବେ, କିନ୍ତୁ ରେଡ଼ିଓ କ'ଣ ହେଉଥିବ, ଚ ହେଉଥିବ, ରେଡ଼ିଓର ସାଉଣ୍ଡ ଗୋଟେ ଚଡ଼ଚଡ଼ ହେଉଥିବ, ଆଡ଼ଜଷ୍ଟ କରୁଥିବା, ସେ ମଜା ଗୋଟେ ଅଲଗା ଟାଇପ୍ର, ସେ ନିଆରା ପରମ୍ପରା। ଆଜିକାଲି ପିଲା ଏତ ଟୋଟାଲ ବୁଝିବେନି। ମୋବାଇଲ ଫୋନ୍ ଧରିଲେ, ନଚଲେ ପକେଇ ଭାଙ୍ଗିଦେଲେ। ରେଡ଼ିଓ ଯଦି ତାଙ୍କୁ ଆଜିକାଲି ପିଲାଙ୍କୁ ଦେବା, ସେ ନିଶ୍ଚୟ ତାକୁ ଭାଙ୍ଗିବେ, ରଖିବେନି। କିନ୍ତୁ ଏଭଳିଆ ବନ୍ଧୁ ଆମର ଅଛନ୍ତି, ରେଡ଼ିଓକୁ ସଜାଡ଼ୁଛନ୍ତି। ଯାହା ପାରିଶ୍ରମିକ ମିଳୁ, ସେ ଲେଖିଛନ୍ତି ମାଗଣା, ଯଦି କିଏ ଦେଲା ଠିକ୍ ଅଛି, ଲୋଭ ନାହିଁ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ପବ୍ଲିକକୁ ଦେଖେଇବା ରେଡ଼ିଓ ଗୋଟେ ଜିନିଷ ଯାହାକି ବର୍ତ୍ତମାନ ପରମ୍ପରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଅଛି, ଆଜିକାଲି ଯେଉଁମାନେ ଦେଖୁଛନ୍ତି ଆମର ଚ୍ୟାନେଲ ମାଧ୍ୟମରେ ଏ ଜିନିଷ ତ ଦେଖିଥିବେ, ଆମକୁ ଲାଗୁନି ଏଇଟା ଷ୍ଟୁଡ଼ିଓ ଭର୍ସନ। ଭଏସଟାକୁ କ'ଣ କରାଯିବ ଗୋଟେ?
ଫାଷ୍ଟ ରେକର୍ଡ଼ କରାହେବ। ଆମର ସ୍କ୍ରିନ୍ ଲାଗିଛି, ଅଛି, ଲାଗିବ। ତାପରେ ଏଇଠି ଆମେ
परिवार में उनके चर्चा
ମିଷ୍ଟେକ୍ ହେଇଥିବ, ତାକୁ ଆମେ କଟ୍ କରିବା ଆଉ
देखिएगा, सबको इससे कितनी प्रेरणा मिलेगी।
କଲା ପରେ ଆମେ କରିକି
इस महीने क्रिकेट
ଦର୍ଶକ ବନ୍ଧୁ, ଫେବୃଆରୀ ମାସ 13 ତାରିଖ, 14 ଦେଖନ୍ତୁ, ଗୋଟେ ଜାଗାରେ ଆମେ କେତେ ଜିନିଷ ଦେଖୁଛୁ, ପୁରୁଣା ଜିନିଷ, ନୂଆ ନୁହଁ, କିନ୍ତୁ ତାର ଚାହିଦା ଏ ଭାଇମାନେ ବଞ୍ଚେଇଛନ୍ତି। ଆମେ ଏସିଆ ଟିଭି ମାଧ୍ୟମରେ ଭାଇକି ଧନ୍ୟବାଦ ଦେଉଛୁ। ପ୍ରତିବର୍ଷ ଆସନ୍ତୁ, ଏଭଳିଆ ଜିନିଷକୁ ପବ୍ଲିକକୁ ଦେଖାନ୍ତୁ, ସମସ୍ତେ ଆକର୍ଷିତ ହେବେ, ସମସ୍ତେ ଖୁସି ହେବେ। ଭାଇଙ୍କଠୁ ବୁଝିବା ଏ ଯେଉଁ ଇଲେକ୍ଟ୍ରୋନିକ୍ସ ଅଛି, ଏ ଜିନିଷଟା ଆକ୍ଚୁଆଲି କ'ଣ? ଆଜ୍ଞା, ଇଏ କ'ଣ ତାର କାମ କ'ଣ କମ୍ୟୁନିକେସନ୍ କରିବା ପାଇଁ? ବର୍ତ୍ତମାନ ଆର ବ୍ୟବହାର ଅଛି? ହଁ, ଇଏ ହାରାହାରି କେତେ ଦିନ କଲେକ୍ସନ୍ ଆପଣଙ୍କ ନା ନୂଆ? ଇଏ ନୂଆ। କେମିତି ଆପଣ ବସିଥାନ୍ତୁ, ବସିଥାନ୍ତୁ, ଆମମାନେ ସମସ୍ତଙ୍କୁ ରେଡ଼ିଓ ଦେଖାଉଥାନ୍ତୁ। ଧନ୍ୟବାଦ। ଏଟା ନ୍ୟାଚୁରାଲ ଅରିଜିନାଲ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇଲୁ ରେଡ଼ିଓ, ଯାହାକି ଧୀରେ ଧୀରେ ଲୋପ ପାଉଛି, କିନ୍ତୁ ଭାଇମାନେ ରେଡ଼ିଓକୁ ବଞ୍ଚେଇ ରଖିଛନ୍ତି। ଫେବୃଆରୀ ମାସ 13 ତାରିଖ, 14 ତାରିଖ ଆନ୍ତର୍ଜାତିକ ରେଡ଼ିଓ ଦିବସ ରହୁଛି। ଦର୍ଶକ ବନ୍ଧୁ, ନମସ୍କାର। କ୍ୟାମେରା ପର୍ସନ ଅତୁଲ ସତର୍କ ସହ ମିନତନ ଜେନା, ଏସିଆ ନ୍ୟୁଜ୍।